ଗୋଟେ ସମୟ ଥିଲା ଏଇ ମାଣ୍ଡିଆକୁ, ଏଇ ଜଅକୁ, ଏଗୁଡ଼ା ସବୁ ଗରିବ ଲୋକଙ୍କର ଖାଦ୍ୟ ବୋଲି ଗ୍ରହଣ କରାହେଉଥିଲା। ଆଜି ଏଇଟା ଧନୀ ଲୋକଙ୍କର ପ୍ରଥମ ପସନ୍ଦ ହେଇଛି ମିଲେଟ୍। ଇଏ ସାରା ବିଶ୍ୱରେ ଆଦୃତ ହେଇଛି। ଇଣ୍ଟରନ୍ୟାସନାଲ୍ ମିଲେଟ୍ ଡେ ପାଳନ ହେଲାଣି। ଲୋକେ ଭାବୁଥିଲେ ଯେ ଗହମ ଆଉ ଚାଉଳ ଇଏ ହେଲା ଆମର ପ୍ରଧାନ ଖାଦ୍ୟ, କିନ୍ତୁ ସେଇଟା ଖାଇବା ଦ୍ୱାରା ଲୋକଙ୍କର ଯେତେବେଳେ ଶରୀର ଅସୁସ୍ଥ ହେଲା, ଧୀରେ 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 ଗବେଷଣା ହେଲା, ବୈଜ୍ଞାନିକମାନେ ଜାଣିଲେ ଯେ ୟା ଦେହରେ ଯାହା ଅଛି ସେଇଟା ଶରୀରକୁ ଫିଟ୍ ରଖିବ।
ଆଜି ପବିତ୍ର ଧନ୍ବନ୍ତରୀ ଜୟନ୍ତୀ ଏବଂ ଅଷ୍ଟମ ନ୍ୟାସନାଲ ଆୟୁର୍ବେଦ ଡେ ଅବସରରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଏକ ଫୁଡ ଫେଷ୍ଟିଭାଲ କରାଯାଇଛି। ବିଶେଷ କରି ମିଲେଟକୁ ନେଇ ଏବଂ ବିଭିନ୍ନ ପ୍ରକାରର ଫଳମୂଳକୁ ନେଇକରି ଗୋଟେ ଫୁଡ ଫେଷ୍ଟିଭାଲ କରାଯାଇଛି। ଆପଣ ଦେଖିପାରୁଥିବେ ସେ ସୁନ୍ଦର ଦୃଶ୍ୟ ଏବଂ ପୁରୀର ବିଧାୟକ ରହିଛନ୍ତି, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରିନ୍ସିପାଲ ମଧ୍ୟ ରହିଛନ୍ତି। ଏ ଫୁଡ ଫେଷ୍ଟିଭାଲ କ'ଣ କହିବା, ଏଥିରେ କ'ଣ କ'ଣ ପ୍ରସ୍ତୁତ କରିଛନ୍ତି ଆପଣ?
ଏଇଟା ମେନଲି ତ ମିଲେଟ୍ ଉପରେ ହେଇଛି ଆମର, ଯେଉଁଟା କି ଆମର ପୁରାତନ ଆମର ଫୁଡ଼୍ ଥିଲା, ଯେଉଁଥିପାଇଁ ଆମେ ଲୋକମାନେ ସବୁ ସୁସ୍ଥ ରହୁଥିଲେ, ଆଉ ଯେଉଁଟା ଲଷ୍ଟ ଆମର ଓଡ଼ିଶାରୁ କଲଚରରୁ ଲଷ୍ଟ ହେଇଗଲାଣି, ସେଇ ଜିନିଷକୁ ଆମେ ପୁଣି ରିପ୍ରେଜେଣ୍ଟ ଆଉ ଥରେ ମଡ଼ର୍ଣ୍ଣ ୱେରେ କରିଛୁ।
କ'ଣ କ'ଣ ଆପଣ ଆଜି ଏଥିରେ ଦେଖେଇଛନ୍ତି?
ଆମର ଏଇଟା ହେଉଛି ବାର୍ନିଆଟ ମିଲେଟ୍ ଗଇଁଠା, ଯେଉଁଟାକି ଆମର ଗଇଁଠା, ଯେଉଁଟା ଆମର ଓଡ଼ିଶାର ଗୋଟେ ମାନେ କଲଚରାଲ୍ ଫୁଡ଼୍ ହିସାବରେ ଆମେ ୟୁଜ୍ କରୁଥିଲୁ, ଯେଉଁଟାକି ଚାଉଳରେ ପ୍ରିପେୟାର ହେଉଥିଲା, କିନ୍ତୁ ଆମେ ସେଟାକୁ ମିଲେଟ୍ରେ ପ୍ରିପେୟାର କରୁଛୁ। ବାର୍ନିଆଟ ବୋଲି ଗୋଟେ କ୍ଷୀରା ବୋଲି ଗୋଟେ ମିଲେଟ୍ ଅଛି, ସେଇଥିରେ ଆମେ ଏଟାକୁ ରିପ୍ରେଜେଣ୍ଟ କରିଛୁ ଏଟାକୁ। ଆଉ ଏଇଟା ହେଉଛି ଆମର ରାଗି।
ହଁ,
ରାଗିରେ ଆମର ହେଲ୍ଦି ରୋଲ୍ ଗୋଟେ ଏଇଟା ଗୋଟେ। ଏଥିରେ ମାନେ ପୁର ହିସାବରେ ଆମେ ଦେଇଛୁ ଗାଜର, ବିଟ୍, ଆଉ ୟାଥିରେ ଆମେ ଆୟୁର୍ବେଦିକର ବି ଟିକେ ଟଚ୍ ଦେଇଛୁ, ଯେମିତିକି ଶତାବରୀ ଆମେ ୟୁଜ୍ କରିଛୁ, ଅଦ୍ରକ ଅଛି ଆଜ୍ଞା, ଏସବୁର ଆମେ ୟୁଜ୍ କରୁଛୁ।
ଅଦରକ ବି ଅଛି। ଏବଂ ନିଶ୍ଚିତ ଏଠି ମଧ୍ୟ ଆଉ ଏକ ସୁନ୍ଦର ଦୃଶ୍ୟ ମଧ୍ୟ ଦେଖୁଛୁ ଯେ କିଭଳି ଭାବେ ମିଲେଟରେ ପ୍ରସ୍ତୁତ କରାଯାଇଛି ଏବଂ ଅନେକ ପ୍ରକାରର ଖାଦ୍ୟର ସମାହାର କହିଲେ ଅତ୍ୟୁକ୍ତି ହେବନି। କ'ଣ କ'ଣ ଏଥିରେ ପ୍ରସ୍ତୁତ କରିଛନ୍ତି ଆପଣ?
ଆମେ ଆଜି ମାଣ୍ଡିଆ ରସାବଳି, ମାଣ୍ଡିଆ ପକୁଡ଼ି, ମାଣ୍ଡିଆର ସୁପ୍ ଆମେ ପ୍ରସ୍ତୁତ କରିଛୁ।
ହୁଁ ହୁଁ
ମାଣ୍ଡିଆର ରସା ଯେମିତି ଏବେ ଓଡ଼ିଶାର କେନ୍ଦ୍ରାପଡ଼ାର ଫେମସ୍, ଓଡ଼ିଶାରେ ବି ଫେମସ୍ ଆମର ରସାବଳି। ଆମେ ତାକୁ କିଛି ନୂଆ ଆକାରରେ ଲୋକଙ୍କ ଆଗରେ ପହଞ୍ଚାଇବାକୁ ଚାହୁଁଛୁ କି ମାଣ୍ଡିଆ ଯେଉଁଟାକି ଆମର ପୁରାତନ ଶସ୍ୟ, ଯେଉଁଟାକି ଲୋକମାନେ ଆଉ ଆଜିକାଲି ମାଣ୍ଡିଆର ଉପକାରିତା ମାନେ ଜାଣିଥିଲେ ବି ଏତେ ୟୁଜ୍ ହେଉନି।
ହୁଁ ହୁଁ
ତ ସେଥିପାଇଁ କେମିତି ମାଣ୍ଡିଆକୁ ଆମେ ବିଭିନ୍ନ ପ୍ରକାରର ଖାଦ୍ୟରେ ପ୍ରସ୍ତୁତ କରିକି ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ସେଥିପାଇଁ ମାଣ୍ଡିଆର ଆମେ ରସାବଳି ତିଆରି କରୁଛୁ, ମାଣ୍ଡିଆ ପକୁଡ଼ି ଆଉ ମାଣ୍ଡିଆ ସୁପ୍, ଯେଉଁଟାକି ଲୋକଙ୍କୁ ସମସ୍ତଙ୍କ ପାଇଁ ଦେହ ପାଇଁ ଭଲ, ସ୍ୱାସ୍ଥ୍ୟ ତାଙ୍କର ମେଣ୍ଟେନ୍ ହେବ। Diabetes patient, health, anaemia patient, pregnant women ସମସ୍ତଙ୍କ ପାଇଁ ଏତିକି ଯେମିତି ହେଲ୍ପଫୁଲ୍ ହେବ, ସେଥିପାଇଁ ଆମେ ଏଇଟା ବନେଇଛୁ।
ନିଶ୍ଚିତ ପକ୍ଷରେ। ଆଉ ଏଠି ଝିଅମାନେ କ'ଣ ତୁମେମାନେ ପ୍ରସ୍ତୁତ କରିଛ?
ଆମେ ପ୍ରସ୍ତୁତ କରୁଛୁ ବାନିଆର୍ଡ ମିଲେଟ୍ର କ୍ଷୀର।
ହଁ,
ବାନିଆର୍ଡ ମିଲେଟ୍ର କ୍ଷୀର ପ୍ରସ୍ତୁତ କରୁଛୁ। ଆଉ ଗୋଟେ ପ୍ରସ୍ତୁତ କରୁଛୁ ରାଗି ଚକୋର ଗୋଟେ କେକ୍।
ନିଶ୍ଚିତ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ପିଲାମାନେ, ଷ୍ଟୁଡେଣ୍ଟ ମାନେ ବିଶେଷ କରି ମିଲେଟ୍ସ ଉପରେ ଅନେକ ପ୍ରକାରର ଖାଦ୍ୟ ପଦାର୍ଥ ତିଆରି କରିଛନ୍ତି। ବିଧାୟକ ଆସିକିରି ଯୋଗଦାନ କରିଛନ୍ତି। ଆଜ୍ଞା, ଆପଣ ଦେଖୁଛୁ ମିଲେଟ୍ସର ସବୁ ଖାଦ୍ୟ ଆପଣ ଖାଉଛନ୍ତି।
ବହୁତ ସୁନ୍ଦର କରିଛନ୍ତି ଆଉ ବହୁତ ବଢ଼ିଆ, ବହୁତ ତରିକାରେ ବନିଆ ହେଇଛି ଏଗୁଡ଼ା ସବୁ। ଗୋଟେ ସମୟ ଥିଲା ଏଇ ମାଣ୍ଡିଆକୁ, ଏଇ ଜଅକୁ, ଏଗୁଡ଼ା ସବୁ ଗରିବ ଲୋକଙ୍କର ଖାଦ୍ୟ ବୋଲି ଗ୍ରହଣ କରାହେଉଥିଲା। ଆଜି ଏଇଟା ଧନୀ ଲୋକଙ୍କର ପ୍ରଥମ ପସନ୍ଦ ହେଇଛି ମିଲେଟ୍। ଇଏ ସାରା ବିଶ୍ୱରେ ଆଦୃତ ହେଇଛି। ଇଣ୍ଟରନ୍ୟାସନାଲ୍ ମିଲେଟ୍ ଡେ ପାଳନ ହେଲାଣି। ଲୋକେ ଭାବୁଥିଲେ ଯେ ଗହମ ଆଉ ଚାଉଳ ଇଏ ହେଲା ଆମର ପ୍ରଧାନ ଖାଦ୍ୟ, କିନ୍ତୁ ସେଇଟା ଖାଇବା ଦ୍ୱାରା ଲୋକଙ୍କର ଯେତେବେଳେ ଶରୀର ଅସୁସ୍ଥ ହେଲା, ଧୀରେ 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 ଗବେଷଣା ହେଲା, ବୈଜ୍ଞାନିକମାନେ ଜାଣିଲେ ଯେ ୟା ଦେହରେ ଯାହା ଅଛି ସେଇଟା ଶରୀରକୁ ଫିଟ୍ ରଖିବ। ବର୍ତ୍ତମାନ ଏଇଟା ମାର୍କେଟକୁ ଆସିଗଲାଣି। ଆଜି ଆମ ପୁରୀ ଗୋପବନ୍ଧୁ ଆୟୁର୍ବେଦ କଲେଜରେ ଆଉ ଷ୍ଟାଫ୍ ମାନେ, ତାଙ୍କ ସାର୍, ପ୍ରିନ୍ସିପାଲ, ତାଙ୍କ ଛୁଆ, ଛାତ୍ରମାନେ, ଛାତ୍ରୀମାନେ, ଷ୍ଟାଫ୍ ମାନେ ମିଶିକିରି ଆଜି ଆମର ଯେଉଁ ନ୍ୟାସନାଲ୍ ଯୋଗ ଦିବସରେ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ପାଳନ କରିଛନ୍ତି।
ନିଶ୍ଚିତ ନ୍ୟାସନାଲ ଆୟୁର୍ବେଦ ଡେ ଅବସରରେ ଏଭଳି ଏକ ସୁନ୍ଦର, ସାର୍, ଏହା କେତେ ଦୂର ଗୋଟେ ଆୟୁର୍ବେଦିକ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କେତେ ଦୂର ଶରୀରକୁ ସୁସ୍ଥ ରଖିଥାଏ?
ଏ ଆୟୁର୍ବେଦିକ ଖାଦ୍ୟ ଜଗନ୍ନାଥ ବି ନେଉଛନ୍ତି। ଏଇ ଆୟୁର୍ବେଦିକ ଖାଦ୍ୟ ମୁନି ଋଷିମାନେ ନେଉଥିଲେ, ଯେଉଁମାନେ କି ଶହ ଶହ ବର୍ଷ ଧରି ବଞ୍ଚୁଥିଲେ। ଆଜିକାଲି ଯେଉଁ process food, junk food, chaat, ଯେଉଁ ପ୍ରକାର ସ୍ଲୋ ପଏଜନ୍ ନିଆହେଉଛି, ସେମାନଙ୍କର ଯେଉଁ ମାନେ ଲାଇଫ୍ ସ୍ପାନ୍ କମିଯାଉଛି। ଆମେ ଜାଣିଲେ ଯେ ଏଇ ଖାଦ୍ୟ ସେଇ ମୁନି ଋଷିମାନେ ଖାଇକିରି ତାଙ୍କର ଯେଉଁ ବଡି ଇମ୍ୟୁନିଟି ଯେଉଁ ଥିଲା, ସେ ଇମ୍ୟୁନିଟି ବର୍ତ୍ତମାନ ସେ ଲୋକଙ୍କର ନାହିଁ।
ଯେଉଁମାନେ ବର୍ତ୍ତମାନର ଯେଉଁ ଖାଦ୍ୟ ଖାଉଛନ୍ତି।
ତାହେଲେ ଏ ଖାଦ୍ୟ ଖାଇଲେ ଇମ୍ୟୁନିଟି ହିଁ ବଢ଼ିବ।
ଡେଫିନେଟଲି।
ଆପଣ ଦେଖୁଥିଲେ ଯେ ଆଜି 8th national Ayurveda day ଅବସରରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଗୋଟେ ଫୁଡର ସମାରୋହ ହେଇଛି, ଖାଦ୍ୟର ସମାରୋହ ହେଇଛି। ବିଶେଷ କରି ମିଲେଟ୍ ଉପରେ, ମାଣ୍ଡିଆ ଉପରେ ଗୁରୁତ୍ୱ ଦେଇ ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକି ଶରୀର ପାଇଁ ସୁସ୍ଥ ଏବଂ ମଣିଷ ଏଇସବୁ ଖାଦ୍ୟ ଯଦି ଖାଇବ ତା ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ ଏବଂ ସବୁଠୁ ବଡ଼ କଥା ହେଲା ତାକୁ ଫୁର୍ତ୍ତି ମିଳିବ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।